Question number 14 ହେଉଛି, let L be the set of all lines in XY plane. ଆମର XY plane କ'ଣ ନା, ମନେକର କାର୍ଟେସିଆନ୍ ପ୍ରଡ଼କ୍ଟ, କାର୍ଟେସିଆନ୍ ସିଷ୍ଟମରେ ଇଏ ହେଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍। ଆମେ ଆକୁ ଧରୁଛେ, ଏଇଟା ହେଉଛି ଏକ୍ସ ୱାନ୍ ଏକ୍ସ, ଏଇଟା ହେଉଛି ୱାଇ ୱାନ୍, ଏଇଟା ହେଉଛି ୱାଇ। ତେଣୁ ଇଏ ହେଉଛି କ'ଣ ନା ଏକ୍ସ ୱାଇ ପ୍ଲେନ୍। ଏପଟରେ ହେଉଛି, ଏଇଟା ହେଉଛି ଏକ୍ସ ୱାଇ ପ୍ଲେନ୍, ଏଇଟା ବି ଏକ୍ସ ୱାଇ ପ୍ଲେନ୍। ତେଣୁ ଇଏ ଗୋଟେ ଏକ୍ସ ୱାଇ ପ୍ଲେନ୍, ଇଏ ଗୋଟେ ଏକ୍ସ। ତେଣୁ ଏକ୍ସ ୱାଇ ପ୍ଲେନ୍ ଜେଡ଼୍ ଯଦି ମନେକର ଗୋଟେ ପରପେଣ୍ଡିକୁଲାର ଆଉ ଗୋଟେ ଆକ୍ସିସ୍ ଏଇଠୁ ଆମେ ପରପେଣ୍ଡିକୁଲାରଲି ଗୋଟେ ଡ୍ରେକ୍ କରିବା, ତାହେଲେ ସେ ହେବ ଏକ୍ସ ୱାଇ ଜେଡ଼୍ ପ୍ଲେନ୍। ତେଣୁ ଆମର କୋଶ୍ଚିନ୍ କହୁଛି କ'ଣ ନା, ଏକ୍ସ ୱାଇ ପ୍ଲେନ୍ରେ ଗୋଟିଏ ସେଟ୍ ନେବା ଏଲ୍। ଏଇ ସେଟ୍ ଏଲ୍ର ଏଲିମେଣ୍ଟ କିଏ ହେବେ ନା all lines. L be the set of all lines. ଏଇଟା ହେଉଛି all lines in the plane. In the plane ଏମାନେ ସବୁ ଅଲ୍ ଲାଇନ୍ କଣ୍ଟେନ୍ କରିଛି, କିନ୍ତୁ ରିଲେସନ୍ ସେଟ୍ରେ ଯେଉଁ ଲାଇନ୍ ଗୁଡ଼ାକ ରହିବ, ରିଲେସନ୍ ସାଇଟ୍ ସେଟ୍ର ଲାଇନ୍ ହେଲା ଏଲ୍ ୱାନ୍ ଗୋଟେ ଲାଇନ୍, ଏଲ୍ ଟୁ ଗୋଟେ ଲାଇନ୍। ସେଇଟା ରିଲେସନ୍ ରହିଲା କାହିଁକି ନା ଏଲ୍ ୱାନ୍ ପାରାଲାଲ୍ ଟୁ, ସମାନ୍ତର, ଏଲ୍ ଟୁ ସହିତ ସମାନ୍ତର। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା, ସମାନ୍ତର ଲାଇନ୍ ଗୁଡ଼ାକର ସେଟ୍ ଯଦି ଏଲିମେଣ୍ଟ ଗୁଡ଼ାକର ଲେଖିବା, ସେମିତି ଅନେକ ଏଲିମେଣ୍ଟ ଆମେ ତା ଦେହରେ ଲେଖିପାରିବା। ତେଣୁ ଏଇ ଯେଉଁ ରିଲେସନ୍ଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ ବୋଲି ଆମେ ପ୍ରୁଭ୍ କରିବା। ଇକ୍ୱିଭାଲେନ୍ସ ରିଲେସନ୍ର ଏମାନେ ବିଲଙ୍ଗିଂ କରୁଛନ୍ତି। ଏଇ ରିଲେସନ୍ଟା ହେଉଛି ଇକ୍ୱିଭାଲେନ୍ସ ରିଲେସନ୍। ଏଇ ରିଲେସନ୍ଟା ଇକ୍ୱିଭାଲେନ୍ସ କେତେବେଳେ ହେବ ନା, ଯଦି ଏଇ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେବ, ଯଦି ଏଇ ରିଲେସନ୍ଟା ସିମେଟ୍ରିକ୍ ହେବ, ଯଦି ଏଇ ରିଲେସନ୍ଟା ଟ୍ରାଞ୍ଜିଟିଭ୍ ହେବ। ତାହେଲେ ଆମେ କ'ଣ କରିବା? ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଚେକ୍ କରିବା। ପ୍ରଥମେ ଯିବା ରିଫ୍ଲେକ୍ସିଭ୍କୁ ଚେକ୍ କରିବା। ରିଫ୍ଲେକ୍ସିଭ୍ କହୁଛି, ଯଦି ଗୋଟିଏ ଲାଇନ୍ ତା ସହିତ ନିଜ ସହିତ ପାରାଲାଲ ହୁଏ, ତାହେଲେ ଆମେ ତାକୁ ରିଫ୍ଲେକ୍ସିଭ୍ ରିଲେସନରେ ନେବା। ତେଣୁ ପାରାଲାଲ ଲାଇନ୍ ଆମେ ଜାଣିଛେ ଏଲ୍ ୱାନ୍, ଆମେ କହିପାରିବା ଇଚ୍ ଲାଇନ୍। ପିଲା ଶୁଣିଥା, ମନେ ରଖିଥା, ଇଚ୍ ଲାଇନ୍ କେବେ, ପ୍ରତ୍ୟେକ ଲାଇନ୍ ନିଜ ନିଜ ସହିତ କେବେ ଲମ୍ବ ହେଇପାରିବେନି, ପରପେଣ୍ଡିକୁଲାର ହେଇପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ଲାଇନ୍ ନିଜ ନିଜ ସହିତ ସମାନ୍ତର ହେଇପାରିବେ। ତେଣୁ ଆମେ ସେୟା ଲେଖିବା, each line parallel to itself. Each line parallel to itself. That implies line L1 ଆଉ ଲାଇନ୍ L1, ସେ ଦୁଇଟା ଲାଇନ୍ ମଧ୍ୟ belongs to R. ତେଣୁ ରିଲେସନ୍ ରହିବେ। ତେଣୁ ଆମେ ଆକୁ କହିବା it is reflexive. It is reflexive. ଏ ରିଲେସନ୍ଟା ପିଲେ ଆମ ରିଫ୍ଲେକ୍ସିଭ୍ ସେଟ୍ର କହିଲେ। ଆଚ୍ଛା, ବର୍ତ୍ତମାନ ଦେଖିବା ସିମେଟ୍ରିକ୍। ସିମେଟ୍ରିକ୍, ଏଇ ରିଲେସନ୍ଟା ଆମେ ସିମେଟ୍ରିକ୍ ବୋଲି ପ୍ରୁଭ୍ କରିବା। ଆଚ୍ଛା, ଆମେ ଦେଖିଲା ପିଲେ, ଯଦି L1, if L1 is parallel to L2, that implies L2 must be parallel to L1. ଏଇଟା ଆମେ ସ୍ୱତଃ ଭାବରେ ଜାଣିଛେ। ଯଦି ଏଲ୍ ୱାନ୍ଟା ଏଲ୍ ଟୁ ସହିତ ପାରାଲାଲ, ତାହେଲେ ଏଲ୍ ୱାନ୍ଟା ମନେକର ଏଇ ଲାଇନ୍ଟା ଏଲ୍ ୱାନ୍, ଯଦି ଏଇ ଲାଇନ୍ଟା ଏଇ ଏଲ୍ ଟୁ ଲାଇନ୍ ସହିତ ପାରାଲାଲ ହେଲା, ଏଲ୍ ଟୁ ଲାଇନ୍ ସହିତ ପାରାଲାଲ ହେଲା, ତାହେଲେ ଏଲ୍ ଟୁ ମଧ୍ୟ ଏଲ୍ ୱାନ୍ ସହିତ ପାରାଲାଲ। ସୋ ଆମେ ରିଲେସନଟା ଲେଖିଲେ କେମିତି ଲେଖିବା ନା L1 comma L2 belongs to R, L2 comma L1 is belongs to R. Hence the relation is symmetric. Symmetric. କିନ୍ତୁ ଆମେ ବର୍ତ୍ତମାନ ଚେକ୍ କରିବା ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ଚେକ୍ରେ କ'ଣ ପିଲେ ଦେଖ, ଯଦି T1 ଲାଇନ୍ଟା, ଯଦି L1 line, sorry, L1 ଲାଇନ୍ଟା L2 ସହିତ ପାରାଲାଲ ହୁଏ, ଅଛି, ପାରାଲାଲ ଅଛି, ହୁଏ ନାହିଁ, ପାରାଲାଲ ଅଛି, ଏବଂ ଦେଖାଗଲା ଯେ L2ଟା L3 ସହିତ ପାରାଲାଲ। କେମିତି ଦେଖ, ବର୍ତ୍ତମାନ କ'ଣ ହେଇଛି ନା ଇଏ ହେଲା L1 line, L1 line ୟା ନାଁ ହେଲା L1, ଆଉ ଗୋଟେ ଲାଇନ୍ ହେଲା L2। ଏ ଦୁଇ ଜଣ ପାରାଲାଲ ଥିଲେ, ପ୍ଲେନ୍ରେ ପାରାଲାଲ ଥିଲେ। ଏମିତି କୋଟି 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 ଲାଇନ୍ ପ୍ଲେନ୍ରେ ଅଛନ୍ତି, ଇନଫାନାଇଟ୍ ନମ୍ବର ଅଫ୍ ଲାଇନ୍ ପ୍ଲେନ୍ରେ ଅଛନ୍ତି। କିନ୍ତୁ ଦେଖାଗଲା ଏଠି ଗୋଟେ ମଝିରେ ଗୋଟେ ଲାଇନ୍ ଆମେ ଦେଖିଲେ, ଏଟା L2, ୟା ନାଁ ହେଲା L3 ଦେଲେ L3ଟା ପାରାଲାଲ ହେଇଗଲା L2 ସହିତ ପାରାଲାଲ ହେବାର ଦେଖାଗଲା। L1ଟା L2 ସହିତ ପାରାଲାଲ ଥିଲା, L1ଟା L2 ସହିତ ପାରାଲାଲ ଥିଲାବେଳେ ତାପରେ ଦେଖାଗଲା ଗୋଟେ ଲାଇନ୍, ଯେମିତି ଆମର ମାନେ ଆକାଶରେ ସବୁ ଗୁଡ଼ାକ ତାରାମାନଙ୍କୁ ବା ଆମର ଗ୍ରହମାନଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଗ୍ରହ ସବୁ ଡିସ୍କଭର ହେଉଛନ୍ତି। କେମିତି ନା ଆକାଶରେ ଅନେକ ଗ୍ରହର ସମାହାର ବା ଅନେକ ଷ୍ଟାରର ସମାହାର। ତେଣୁ ଯଦି ଗୋଟିଏ ପ୍ଲେନ୍ରେ ନମ୍ବର ଅଫ୍ ଲାଇନ୍ ଅଛନ୍ତି, ଅନେକ ନମ୍ବର ଅଫ୍ ଲାଇନ୍ ଅଛନ୍ତି, ତେଣୁ ତାଙ୍କ ଭିତରୁ ଗୋଟେ ଲାଇନ୍ L3 ଦେଖାଗଲା, ସେ L2 ସହିତ parallel. So that must be parallel to L1 ହେବ, L1 ସହିତ ହେବ କି ନାହିଁ? ନିଶ୍ଚୟ ହେବ। ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। L1ଟା L2 ସହିତ ସମାନ ଦୂରତାରେ ଥିଲେ, ଦେଖାଗଲା L2ଟା L3 ସହିତ ସମାନ ଦୂରତାରେ ଅଛି, ତେଣୁ L1 must be L3 ସହିତ ସମାନ ଦୂରତାରେ ରହିବ। So that implies L1, then also L1 parallel to L3, ଏଇଟା ହେବ। ଆଚ୍ଛା, ତାକୁ ବର୍ତ୍ତମାନ ଆମେ କ'ଣ କରିବା, ଲେଖିବା କେମିତି ନା L1 is L2 ରିଲେସନରେ ରହିଲେ ଆଣ୍ଡ L2 L3 ମଧ୍ୟ ରିଲେସନରେ ରହିଲେ, so that implies L1 and L3 ମଧ୍ୟ ରିଲେସନରେ ରହିବେ। So it is transitive. ତେଣୁ ଆମେ ଏଇ ରିଲେସନକୁ ଆମେ ଟ୍ରାଞ୍ଜିଟିଭ୍ ରିଲେସନ ବୋଲି କହିବା। ତେଣୁ ଫର୍ ଅଲ୍ ମୋଟ ଉପରେ ଏମିତି ଫର୍ ଅଲ୍ର ଗୋଟେ ସିମ୍ବଲ୍, ଏଇଟା ହେଉଛି ଫର୍ ଅଲ୍ର ସିମ୍ବଲ୍। ଫର୍ ଅଲ୍ ମାନେ ମୋଟ ଉପରେ, ମୋଟ ଉପରେ the relation is equivalence, the relation is equivalence. ତେଣୁ ଏଇଟା ଇକ୍ୱିଭାଲେନ୍ସ ରିଲେସନରେ ରହିଲା। ଆଚ୍ଛା, ତୁମେ ପିଲା ଏଇଠି ବି ଡାଉଟ୍ ଥିବ ଯେ ଏଇଠି ଗୋଟେ ଆଡ଼ିସନାଲ୍ ଦେଇଛି, show that R is an equivalence relation ଆମେ ପ୍ରୁଭ୍ କରିଦେଲେ। ନେକ୍ସଟ ଦେଲା କ'ଣ? Find the set of all lines related to the line y is equal to 2x plus 4. ତେଣୁ ଆମେ କ'ଣ କରିବା ନା y is equal to 2x plus 4 ଦେଇଛି। ତେଣୁ ଅଲ୍ ଲାଇନ୍ସ ଯଦି ଆମେ ରିଲେଟେଡ଼ ନେବା, ତାହେଲେ y is equal to 2x plus c ଲେଖିଦେଇକିରି ଲେଖ c is constant. ତେଣୁ ତୁମର ଇନଫାନାଇଟ୍ ନମ୍ବର ଅଫ୍ କନଷ୍ଟାଣ୍ଟ ତୁମେ ପାଇପାରିବ, ୱାନ୍ ଠାରୁ ଇନଫିନିଟ୍ ନମ୍ବର ପର୍ଯ୍ୟନ୍ତ କନଷ୍ଟାଣ୍ଟ ପାଇପାରିବ। ଓକେ,